ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗଣେଶ ପୂଜା ଦେଖିବାକୁ ଯାଉଛୁ। ତ ଆମେ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଭାଇମାନେ, ପୂଜା ଦେଖିବାକୁ ବାହାରିଥିଲୁ। ଦେଖନ୍ତୁ କେମିତି କଳାହାଣ୍ଡିଆ ମେଘ ଉଠେଇ ଆଣିଲା। ତ ଦେଖୁଛୁ, ଯଦି ମେଘ ଛାଡ଼ିଯାଏ ତ ଆମେ ଯିବୁ, ନହେଲେ ବର୍ଷା ହେଇପାରେ ଯଦି ତ ଭିଜା ଭିଜି ହେଇଯିବୁ, ତ
କ୍ୟାନସେଲ୍।
କ୍ୟାନସେଲ୍ ହେଇଯିବ। ସାଙ୍ଗମାନେ, ବର୍ଷା ପକାଇବା ଆରମ୍ଭ କରିଦେଲାଣି। ତ ଦେଖିବା, ଆମେ ଯିବା ପାଇଁ ପୁରା ରେଡ଼ି ହେଇଥିଲୁ। ଯିଏ ବି ରେଡ଼ି ହେଇଛି, ମୁଁ ବି ରେଡ଼ି ହେଇଛି। ତ ଦେଖନ୍ତୁ ସେପଟେ କେମିତି କଳାହାଣ୍ଡିଆ ମେଘ ଉଠେଇ ଆଣିଲା। ଆଉ ମେଘ ଉଠେଇ ଆଣିଛି, ଗୋଟେ ଦୁଇଟା ପାଣି ପକାଉଛି। କ'ଣ କରିବା, ପୁରା ଖୁସିରେ ଥିଲୁ ଯେ ଆଜି ଆମେ ଠାକୁର ଦେଖିବାକୁ ଯିବୁ। ଦେଖିବା, ଯଦି ବି ଛାଡ଼ିଯିବ ତ ଆମେ ଯିବା ଏବଂ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସବୁ ସଜା ହେଇଛି, କେମିତି କ'ଣ ସବୁ ପୂଜା ହେଇଛି। ଫାଇନାଲି ସାଙ୍ଗମାନେ, ବି ଟିକେ ସଫା କରିଛି। ତ ଆମେ ବାହାରିଯିବୁ ଏବେ। ବାଇକ୍ ଏଠି ଅଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଯାଉଛୁ ଆଜି ପୂଜା ଦେଖିବାକୁ। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ତୁଳସୀ ଚଉରାଠାରେ ଥିବା ଏକ ଗଣେଶ ପୂଜା ମଣ୍ଡପ ପାଖକୁ। ତ ସାଙ୍ଗମାନେ, ପୂଜା ଆରମ୍ଭ ହେଇଯାଇଛି। ତ ଆମେ ସଡ଼କ ଆରପଟେ ଯିବୁ, ମଣ୍ଡପ ପାଖକୁ ଯିବୁ, ଦେଖେଇବୁ ଆପଣମାନଙ୍କୁ ବି। ଆପଣମାନେ ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବା କିଭଳି ତୁଳସୀ ଚଉରାଠାରେ ବନା ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ବହୁତ ସୁନ୍ଦର ଦୂରରୁ ତ ଦେଖାଯାଉଛି, ପାଖକୁ ଏବେ ଆମେ ଯାଉଛୁ, ପାଖରୁ ବି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ, ଏବେ ଆମେ ପାଖକୁ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଅନେକ ଲୋକ ଗୁଡ଼ାକ ଆସିକି ଫଟୋ ଉଠାଉଛନ୍ତି, ଯେହେତୁ ବହୁତ ସୁନ୍ଦର ଲାଗୁଛି। ତ ଏଇଆ ସବୁ ବାଉଁଶରେ ବନା ହେଇଛି ଆଉ ସାଇଡ଼ରେ ଗୋଟେ ବିରାଟ ବଡ଼ କଳସଟିଏ ବନା ହେଇଛି, ସେଟା ବି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ସେଠାରେ ପାଣି ପଡ଼ିଲା ପରି କିଛି ବନେଇବାକୁ ସେମାନେ ଚେଷ୍ଟା କରିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି, ବିରାଟ ବଡ଼ କଳସ ବନା ହେଇଛି ଏପଟେ।
ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ତୁଳସୀ ଚଉରା ଠାରେ ବନା ହେଇଥିବା ଏକ ମଣ୍ଡପ ପାଖକୁ। ତ ଏଠାର ଭିଡ଼ିଓ କିଛି ମାହୋଲ ଏମିତି ଅଛି।
ଯେଉଁମାନେ ପୁଷ୍ପାଞ୍ଜଳି ଦେବେ, ମଣ୍ଡପକୁ ଆସନ୍ତୁ। ଯେଉଁ ପିଲାମାନଙ୍କର ପରିଶ୍ରମ
ବହୁତ ସୁନ୍ଦର ବନା ହେଇଛି। ଏଇଟା ଦେଖ, କଳସ ବନା ହେଇଛି, ବହୁତ ବଡ଼ରେ କଳସ ବନା ହେଇଛି।
ହଁ, ସେଟା ବି କୁଟାରେ।
କୁଟାର କଳସ ବନା ହେଇଛି, ଅତି ସୁନ୍ଦର ଦେଖାଯାଉଛି।
ସେପଟେ ଦେଖ, ସବୁ ଅଇନା ଗୋଟେ ଗୋଟେ ଲଗା ହେଇଛି ଦେଖ।
ଈଶ୍ୱରୀ ନାମ୍ନି ଦେବୀ ନାମ୍ନା ନିମ୍ନସ୍ଥାନେ ଭୋଜନ।
ଏଇଠି ଠିଆ ହୁଆ ଆସ।
ନାନ୍ଦିମୁନା ସ୍ଥାନେ ଭୋଜନ।
ସେପଟେ ଯାଅ, ସେଇଠି ଠିଆ ହୁଅ, ଯାଅ ଭାଇ ସେଇ।
ଯେଉଁମାନେ ପୁଷ୍ପାଞ୍ଜଳି ଦେବେ, ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ଯେଉଁମାନେ ପୁଷ୍ପାଞ୍ଜଳି ଦେବେ ଏବଂ ଆମର ଆଜି କଳସ ଯାତ୍ରା ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ମଧ୍ୟ ପୁଷ୍ପାଞ୍ଜଳି ଦେବେ।
ତା ଭିଡ଼ିଓ ରେକର୍ଡ଼ିଂ ହେଉଛି। କେମିତି ଲାଗିଲା? ଭଲ। ଏଟା ବହୁତ ବଡ଼ କଳସଟା। ଉପରେ ପତାକା ଉଡୁଛି।
ସିଦ୍ଧାନାମ୍ନି ଦେବୀ ନାନା
ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ। ସେ ସାଇଡ୍ ଆଡ଼େ ଯିବା।
ସର୍ବକନ୍ୟା ପ୍ରତିଷ୍ଠିତା ତସ୍ମାଦନ୍ନ ପ୍ରଦାନେନ।
ସେ ସାଇଡ୍ ଆଡ଼େ ଯିବା।
ଗଜମୁଖ।
ସେଠିକୁ ଯାଅ, ସେଲ୍ଫି।
ସାଙ୍ଗମାନେ, ପୂଜା ମଣ୍ଡପର ଲେଫ୍ଟ ସାଇଡ଼କୁ ଆମେ ଯାଉଛୁ। ସେଠାରେ କିଛି ଦୋକାନ ସବୁ ବସିଛି ଆଉ ବହୁତ ବଢ଼ିଆ ଡେକୋରେସନ୍ ଟାଇପ୍ର ହେଇଛି। ଗଛ ଗୁଡ଼ାକରେ ଲାଇଟ୍ ଗୁଡ଼ା ଲଗା ହେଇଛି ଏବଂ ଏପଟକାର ମାହୋଲ ବି ବଢ଼ିଆ ଅଛି। ବିଭିନ୍ନ ଦୋକାନ ଅଛି, ଜଳଖିଆ ଦୋକାନ ଅଛି, ବିଭିନ୍ନ ଷ୍ଟେସନାରୀ ଦୋକାନ ଗୁଡ଼ାକ ବି ଆଣିଛନ୍ତି। ସେଗୁଡ଼ାକ ଆମେ ଦେଖିବା ପାଇଁ ଆସିଲୁ। ଏଠାରେ ପିଲାମାନଙ୍କ ପାଇଁ ଖେଳଣା କିଛି ବିକା ହେଉଥିଲା। ଆଉ ଆମେ ଚାଲିଲୁ ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା ପାଇଁ। ସାଙ୍ଗମାନେ, ଏଠାରେ ଆମେ ବୁଲିଲା ବେଳେ ଲକ୍ଷ୍ୟ କଲୁ ଏବଂ ଆମେ କଥା ହେଉଥିଲୁ କି ଯେଉଁ ଜାଗା ଗୁଡ଼ାକ ମେଳା ବସି ନଥିବା ବେଳେ ଖାଲି ପଡ଼ିଆ କିମ୍ବା ଖାଲି ଜାଗା ଗୁଡ଼ାକ ବହୁତ ଛୋଟ ଲାଗେ, କିନ୍ତୁ ମେଳା ବସିଲା ପରେ ସେହି ଜାଗାଟାକୁ ହିଁ ବହୁତ ବଡ଼ ଲାଗେ। ଦେଖନ୍ତୁ, ଆପଣମାନେ ସେଇଟା ଯଦି ପର୍ସନାଲି ରିଲାଇଜ୍ କରିଛନ୍ତି ତ କମେଣ୍ଟରେ ଜଣେଇବେ। ଏବଂ ଏଠାରେ ଦେଖନ୍ତୁ, ଅନେକ ସାରା ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ବସିଛି। ବାସନକୁସନ ଦୋକାନ, ରାଇଟ୍ ସାଇଡ଼୍ଟା ଧୂପ ଦୋକାନ, ତାପରେ ଅନେକ ସବୁ ଷ୍ଟେସନାରୀ ଟାଇପ୍ର ଜିନିଷ ଗୁଡ଼ାକ ଅଣାହେଇଛି। ଡେଲି ୟୁଜ୍ ଜିନିଷ ଗୁଡ଼ାକ ବିକା ହେଉଛି। ତ ଏମିତି ସବୁ ଲାଗିଛି, ଲୋକମାନେ କିଣାକିଣି କରୁଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ। ଦୋକାନ ବଜାର ଦେଖିବା ପରେ ସାଙ୍ଗମାନେ, ଏବେ ଆମେ ବାହାରି ଆସିଲୁ ରୋଡ଼କୁ ଏବଂ ଏବେ ଆମେ ଯାଉଛୁ ମଣ୍ଡପ ପାଖକୁ। ଆଉ ଥରେ ଯାଉଛୁ, ସେପଟେ ଦେଖିକି ଆଉ ଥରେ ସେଠୁ ବାହାରି ଯିବୁ। ଏବଂ ଦେଖନ୍ତୁ, ରାସ୍ତା ଗୁଡ଼ାକ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ଲାଇଟ୍ ଗୁଡ଼ାକ ଅତି ସୁନ୍ଦର ଲାଗୁଛି। ଚଲାବୁଲା ପାଇଁ ବି ବହୁତ ବଢ଼ିଆ ଲାଗୁଛି।
କୋଉଠି ବଜେଇଲେ ମୁଁ ବହୁତ ବଡ଼, କୋଉଠି ବଜେଇଲେ ବହୁତ ବଡ଼।
ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।